ପଇସା ପଛେ ନାଇଁ ଭାଗବୁ ଏବଂ ପଇସା ତୋର ପାଖେ ଭାବବା ବୋଲେ ମୋର ଗୁରୁ ମୋତେ ଶିକ୍ଷା ଦେଇଦେଲେ।
ରାତି ପାହିଲେ ଧାଡ଼ି ଲାଗେ କ୍ଲିନିକ୍ ଆଗରେ। ଛୁଆଠୁ ବୁଢ଼ା, ଗରିବ ହେଉ କି ଧନୀ, ସ୍ୱାସ୍ଥ୍ୟସେବା ପାଇଁ ସମସ୍ତଙ୍କର ପ୍ରଥମ ପସନ୍ଦ ଏହି କ୍ଲିନିକ୍ରେ ଚିକିତ୍ସା କରୁଥିବା ଡାକ୍ତର ଶିଶିର ସାହୁ। ଡାକ୍ତର ସାହୁ ହେଉଛନ୍ତି ଜଣେ ଅବସରପ୍ରାପ୍ତ ମେଡିକାଲ ଅଫିସର। ଘର ବରଗଡ଼ ଜିଲ୍ଲା ସୋହେଲାରେ।
ତାଙ୍କର ଗୋଟେ, ମୋର ବାପା ମାଆଙ୍କର ଗୋଟେ ଇଚ୍ଛା ଥିଲା ଯେ ମୁଇଁ ଡାକ୍ତର ହେବି, ପଢ଼ବୁ ତ ଡାକ୍ତର ପଢ଼ବୁ, ନାଇଁ ପଢ଼ବୁ ତ ନାଇଁ ପଢ଼ବୁ। ଏଇଟା ତାଙ୍କର ମୋଟୋ ଥିଲା। ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାର ମୋର ଗୋଟେ ଲକ୍ଷ୍ୟ ଥିଲା, ସେଟା ମୁଁ କରି ଆସୁଛେ ଏବଂ ଆଗକେ ବି କରବି। ବହୁତ ଏକଦମ ଖୁସ୍ ହଉଁ ଆମେ, ଆରାମସେ ରହୁଛୁ। ମୋର ତିନି ପିଲା ୱେଲ୍ ପ୍ଲେସ୍ଡ, ସବୁ କ୍ଲାସ୍ 1 ଅଫିସର। ସେଥିର୍ଲାଗି ସେ ଉପରବାଲା ଦଉଛେ, ଏଇଟା କିଛି ଇଏର କଥା ନାହିଁ।
ରୋଗୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ସେ ଏବେ ବେଶ୍ ଚର୍ଚ୍ଚାରେ। ଚାକିରି କାଳରୁ ଅବସର ନେବା ପର୍ଯ୍ୟନ୍ତ ଆଉ ଏ ପରିଣତ ବୟସରେ ମଧ୍ୟ ସେ ସ୍ୱାସ୍ଥ୍ୟସେବା ଜାରି ରଖିଛନ୍ତି। ନିଜ ଘରେ ଏକ କ୍ଲିନିକ୍ ଖୋଲି ଗରିବ ଲୋକଙ୍କୁ ବିନା ପଇସାରେ ଚିକିତ୍ସା କରିଆସୁଛନ୍ତି। ବେଳେବେଳେ ରୋଗୀ ଦେଖା ବାବଦକୁ ସେ ମାତ୍ର 10 ଟଙ୍କା ନେଇଥାନ୍ତି, କିନ୍ତୁ ଦୁସ୍ଥ ରୋଗୀଙ୍କୁ ଦେଖିଲେ ଏହି 10 ଟଙ୍କା ବି ଛାଡ଼ ହୁଏ। ଏମିତିକି ଗରିବ ରୋଗୀଙ୍କୁ ଘରକୁ ଯିବା ପାଇଁ ସେ ବାଟ ଖର୍ଚ୍ଚ ମଧ୍ୟ ଦେଇଥାନ୍ତି। ସବୁବେଳେ ନିଃଶୁଳ୍କ ଆଉ ଏମିତି ସ୍ୱଳ୍ପ ପଇସାରେ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବାରୁ ଏ ଅଞ୍ଚଳବାସୀ ତାଙ୍କୁ ଭୂୟସୀ ପ୍ରଶଂସା କରନ୍ତି।
ଆମେ ଯେନ୍ସି ବେମାର ସେମାର ଜାଣା ହେଲା ଆଜ୍ଞା ଘରକେ ଆଏସୁଁ और है ଯେନ୍ ଉଷୋ କଷା ଯେନ୍ ଲିଖି ନେସନ୍ ହେଟେ ଫିସ୍ ପତର ତ ଦେଲେ ଭରସ ନେସନ୍ ଯେ 5 ଟଙ୍କା 10 ଟଙ୍କା ଯାହା ଦେଲେ।
76 ବର୍ଷୀୟ ଡାକ୍ତର ସାହୁ 1967 ମସିହାରେ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ବୁର୍ଲାରେ ଡାକ୍ତରୀ ପାସ୍ କରିଥିଲେ। ପରେ 1972 ମସିହାରେ ବରଗଡ଼ ସରକାରୀ ଡାକ୍ତରଖାନାରେ ନିଜ କାର୍ଯ୍ୟ ଆରମ୍ଭ କଲେ।
ନାଇଁ ଆଜ୍ଞା, ଭଲ୍ ଦେଖ୍ସନ୍ ଆରୁ ଇନ ହିଁ ତାକର୍ ଭଲ୍ ହେସୁଁ ଆମେ। ଆରୁ ମେଡ଼ିସିନ୍ ବି ଫ୍ରିରେ ବି ଦେସନ୍। ଆମର୍ ବାବୁ ଛୁଆକେ ତ 2-3 ଥର ହେଲାନ ଭିଟାମିନ୍ D3 ବି ଦେଇଥିଲେ ତାହାକେ, ତା ଇନ ହିଁ ଦେଖାସୁଁ ଆମେ ଆଉ ଇନ ହିଁ ଭଲ୍ ହେସୁଁ।
ଏହାପରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାକିରି କରିବା ପରେ 2004 ମସିହାରେ ସେ ଅବସର ନେଇଛନ୍ତି। ପତ୍ନୀ ଚନ୍ଦ୍ରରେଖା ସାହୁ, ତିନି ପୁଅଙ୍କୁ ନେଇ ତାଙ୍କର ପରିବାର। ତିନି ପୁତ୍ର ପାଠ ପଢ଼ି ଉଚ୍ଚ ପଦବୀରେ ଚାକିରି କରି ନିଜ ପରିବାର ସହ ବାହାରେ ରହୁଛନ୍ତି। ଘରେ ଡାକ୍ତର ସାହୁ ନିଜ ପତ୍ନୀଙ୍କ ସହ ରୁହନ୍ତି। ରୋଗୀଟିଏ ପାଇଁ ଡାକ୍ତର ହେଉଛନ୍ତି ଭଗବାନ, ଆଉ ଏଇ ଭଗବାନ ବା ଡାକ୍ତରଙ୍କୁ କେବେ ଅବସର ନାହିଁ ବୋଲି ପ୍ରମାଣିତ କରିଛନ୍ତି ଡାକ୍ତର ଶିଶିର ସାହୁ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।